ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ଆକଳନ, ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି କରୋନା। ମହାମାରୀ ପରି ହୋଇନପାରେ ଭୟାବହ। ଏପଟେ କାନପୁର ଆଇଆଇଟି ମଡେଲ କହିଲା, ଓଡ଼ିଶାରେ ପଡ଼ିନପାରେ ତୃତୀୟ ଲହରର ବଡ଼ ପ୍ରଭାବ। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ସାଧୁ ବେଶରେ କଳା କାରବାର କରୁଥିବା ବାବା ବିଜୟାନନ୍ଦଙ୍କର ଲମ୍ବୁଛି ଠକାମି ତାଲିକା। ବ୍ରହ୍ମପୁର ଠିକାଦାର ଆଣିଲେ ପୁଣି ଏକ ସାଂଘାତିକ ଅଭିଯୋଗ। ଏପଟେ ଦୁଇଟି ଆକାଉଣ୍ଟ ଫ୍ରିଜ୍ କରି ମନି ଟ୍ରେଲର ମୂଳ ଖୋଜୁଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ର ଜନତା ବନାମ କମ୍ପାନୀ। ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଜଳ, ଜମି ଓ ଜଙ୍ଗଲରୁ ଇଞ୍ଚେ ଜାଗା ଦେବେ ନାହିଁ ବୋଲି ଗ୍ରାମବାସୀଙ୍କ ଜିଦ୍। ଅଡୁଆରେ ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ। ଅସଲ ରୂପ ଦେଖାଇବା ଆରମ୍ଭ କଲେ ତାଲିବାନୀ। ଘର ଘର ବୁଲି ଝିଅଙ୍କୁ ଜବରଦସ୍ତ କରୁଛନ୍ତି ବିବାହ। ସରିଆ ଆଇନ ଅନୁଯାୟୀ ସମ୍ମାନର କଥା କହୁଥିବା ସଂଗଠନର ପର୍ଦ୍ଦାଫାଶ କଲେ ସାମ୍ବାଦିକା। ଜଳସେଚନ ପ୍ରକଳ୍ପ ହେଲା, ହେଲେ ମରୁଡ଼ି ବେଳେ ଜମିକୁ ଯାଇପାରୁନି ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର କେନାଲ ଭୁଶୁଡ଼ିବା ପରେ କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳର 66 ଗାଁରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବର୍ଷା ହେଉନି, କେମିତି ହେବ ଚାଷ? ଏବଂ ବିଦ୍ୟୁତ ଯାନ କିଣିବା ପାଇଁ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ପାଇଁ 5,000, ତିନି ଚକିଆ ପାଇଁ 12,000 ଏବଂ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ମିଳିବ ରିହାତି। ରାଜ୍ୟରେ ଗାଡ଼ି ଓ ଯନ୍ତ୍ରାଂଶ ନିର୍ମାଣକୁ ଦିଆଯିବ ଗୁରୁତ୍ୱ। ପ୍ୟାଣ୍ଡେମିକ୍ ନୁହେଁ, ଭାରତରେ ଏଣ୍ଡେମିକ୍ର ରୂପ ନେଲାଣି କରୋନା। ଏହାର ଅର୍ଥ ଆଉ ମହାମାରୀ ହୋଇ କରୋନା ନାହିଁ। ଅନ୍ୟ ସାଧାରଣ ଫ୍ଲୁ ବା ରୋଗ ଭଳି କରୋନା ଲୋକଙ୍କ ସହିତ ରହିବ। ଅର୍ଥାତ୍ ଜଣେ ରୋଗରେ ପଡ଼ିବେ ଏବଂ ଔଷଧ ଖାଇ ସୁସ୍ଥ ହୋଇଯିବେ। ପ୍ରଥମ ଦୁଇଟି ଲହର ଭଳି କରୋନା ଯେମିତି ଘାତକ ହୋଇଥିଲା, ସେମିତି ଚିତ୍ର ଆଉ ଦେଖିବାକୁ ମିଳି ନପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏହି ବଡ଼ ବୟାନ ଦେଇଛନ୍ତି। ଯଦି ଏହା ସତ ହୁଏ, ତେବେ ତୃତୀୟ ଲହର ଆଉ ବଡ଼ ପ୍ରଭାବ ପକାଇବାର ସମ୍ଭାବନା କମ୍। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏ ବୟାନକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି।
ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ବଡ଼ ବୟାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହାର ଅର୍ଥ ହେଉଛି ଏହା ମହାମାରୀ ଭଳି ପୁରା ଜନସଂଖ୍ୟା ଉପରେ ପ୍ରଭାବ ପକାଇବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟରେ ସଂକ୍ରମଣ ହେବ, ଯେମିତି ଆମକୁ ଥଣ୍ଡା ଜ୍ୱର ହୁଏ।
ପ୍ରଥମ ଥର ଭାରତରେ କରୋନାକୁ ନେଇ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଯଦି ତାହା ସତ ହୋଇଥାଏ, ତେବେ ତୃତୀୟ ଲହର ବଡ଼ ଧରଣର ପ୍ରଭାବ ପକାଇବାର ସମ୍ଭାବନା କମ୍।
ଏଣ୍ଡେମିକ୍ର ଅର୍ଥ ହେଲା ଯେ ସେଇଟା ଲୋକାଲାଇଜ୍ ହେଇକି ରହିବ, କ୍ଲଷ୍ଟର୍ସରେ ଆସୁଥିବ ଏବଂ ଆସୁଥିବ ଯାଉଥିବ, ଯେଉଁଟାକି ଆମ ସାଙ୍ଗରେ ରହିବ। ଯେମିତି ଆପଣ ଧରନ୍ତୁ ଚିକେନ୍ ପକ୍ସ ଆସୁଛି, ଆମର ଯେଉଁ ସିଜନାଲ୍ ଫ୍ଲୁ ଯେଉଁଗୁଡ଼ା ଆସୁଛି, ସେଗୁଡ଼ା ସବୁ ଆମର ଏଣ୍ଡେମିକ୍ ହେଇକି ଅଛି। ତେଣୁ ବର୍ତ୍ତମାନ ତାଙ୍କର ସେଇଟା ଏଣ୍ଡେମିକ୍ ଷ୍ଟେଜ୍କୁ ଆସିଗଲାଣି ବୋଲି ସେ ଅନୁମାନ କରୁଛନ୍ତି, ଯେଉଁଟାକି ବହୁତ ଭଲ ନ୍ୟୁଜ୍। ସୋ that ଆମର ଆଟଲିଷ୍ଟ ଆମେ ବି ଏଇଟା ଡିସ୍କସ୍ କରିଥିଲେ ଯେ ବଡ଼ ଧରଣର ଆଉ ତ ଆସିବ ନାହିଁ, ଆମେ ୱର୍ଷ୍ଟ ଫେଜ୍ ତ ପାସ୍ କରିବାରେ କେବେଠୁ ମୁଁ କହିଥିଲି। ତେଣୁ ବର୍ତ୍ତମାନ ଏଇଟା ବହୁତ ରିଆସ୍ୟୁରିଂ ଯେ ଆମର ଥାର୍ଡ଼ ୱେଭ୍ ତ ବଡ଼ ଧରଣର କିଛି ବି ଆସିବନି।
ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ କହିବା କଥା, ଅନ୍ୟ ଫ୍ଲୁ ଭଳି କରୋନା ଭାରତରେ ରହିବ ଏବଂ ଏହି ପର୍ଯ୍ୟାୟରେ ପହଞ୍ଚି ଯାଇଛି କୋଭିଡ। ନଜର ପକାଇବା ଡକ୍ଟର ସୌମ୍ୟା ସ୍ୱାମୀନାଥନଙ୍କ ଆକଳନ ଉପରେ। ଦ୍ୱିତୀୟ ଲହର ଭଳି ଆଉ ଭୂତାଣୁର ଉଗ୍ର ରୂପ ଦେଖିବାକୁ ମିଳିନପାରେ। ବିଭିନ୍ନ ଅଞ୍ଚଳରେ ଏହା ହଠାତ୍ ବଢ଼ିପାରେ କିମ୍ବା କମିପାରେ। ଗତ କିଛି ସପ୍ତାହର ସଂକ୍ରମଣକୁ ଅନୁଧ୍ୟାନ କରି ଆକଳନ। ଭୂତାଣୁ ସହ ବଞ୍ଚିବାର ଅଭ୍ୟାସ ହୋଇଗଲେ ସୃଷ୍ଟି ହୁଏ ଏଣ୍ଡେମିକ୍ ସ୍ଥିତି। ଲମ୍ବା ସମୟ ଧରି ଭୂତାଣୁ ସହ ଲଢ଼ିବାକୁ ହେବ। ଏପଟେ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କ ସହ ଏକମତ ହୋଇନାହାନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, କେଉଁ ଗବେଷଣା ଆଧାରରେ ଏପରି ମନ୍ତବ୍ୟ ରଖିଛନ୍ତି ବୁଝି ହେଉନି। ଭାରତରେ ଏବେ ବି ପେଣ୍ଡେମିକ୍ ବା ମହାମାରୀ ଚାଲିଛି।
ଏଣ୍ଡେମିକ୍ ହେଇଗଲା ମାନେ ଆଉ ଶହ ଶହ ବର୍ଷ ଦ୍ୱାରା ହେବନି। ଯେମିତି ଆମେ କହୁଛେ ମ୍ୟାଲେରିଆ 3500 ବର୍ଷ ହେଲା ଅଛି, ପ୍ଲେଗ୍ ହୁଏତ 4000 କି 4500 ବର୍ଷ ହେଲା ଅଛି। ଯଦି ଆମେ କହିଦେବା ଆଜି ଆମର କୋଭିଡ଼ଟା ଏଣ୍ଡେମିକ୍ ହେଇଗଲା, ତାହେଲେ ଆମେ ଭାବିବା ଏଇଟା ଆଉ ଇଣ୍ଡିଆରୁ ଯିବନି। ତେଣୁ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଜଣେ ଗୋଟେ ବହୁତ ହାଇ ପୋଜିସନ୍ ରଖି କ'ଣ ତଥ୍ୟ ଉପରେ, ତାଙ୍କ ହାତରେ କ'ଣ ଅଛି, କ'ଣ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, କ'ଣ ଗବେଷଣାତ୍ମକ ତଥ୍ୟ ନେଇକି ସେ କହୁଛନ୍ତି ମୁଁ ଜାଣିନି।
ଆମେରିକାର କାଲିଫର୍ଣ୍ଣିଆରେ କୋଭିଡ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଥିବା ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱୟଂ ପ୍ରକାଶଙ୍କ ସହ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ସିଏ ଆଉ ତାଙ୍କ ପୁରା ଟିମ୍ ସ୍ୱାମୀନାଥନଙ୍କର ଏହି ମନ୍ତବ୍ୟ ଉପରେ ଏକମତ ନୁହନ୍ତି।
ଆମେରିକାରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱୟଂ ପ୍ରକାଶ କହିଛନ୍ତି, ଡକ୍ଟର ସ୍ୱାମୀନାଥନଙ୍କ କଥା ଶୁଣି ଆମେ ଆଶ୍ଚର୍ଯ୍ୟ, କାରଣ ଏବେ ବି ଟିକାକରଣ ବହୁ କମ୍ ଲୋକଙ୍କର ହୋଇଛି। ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କେତେ ସୃଷ୍ଟି ହୋଇଛି ତାର ହିସାବ ହୋଇନାହିଁ। ଖୁବ୍ ଶୀଘ୍ର ସେ ତାଙ୍କ ମନ୍ତବ୍ୟ ଫେରାଇ ନେବେ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ବାଣୀନନ୍ଦନଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତାହେ ତଳେ ଗୃହ ବିଭାଗର କରୋନା ସଂକ୍ରାନ୍ତୀୟ ରିପୋର୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇଥିଲା, ଯେଉଁଥିରେ କୁହାଯାଇଥିଲା ଅକ୍ଟୋବର ବେଳକୁ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଓ ଦେଶରେ ଦୈନିକ 4 ଲକ୍ଷ ଛୁଇଁଥିବ ସଂକ୍ରମଣ। ହେଲେ ଆଇଆଇଟି କାନପୁର ମଡେଲ ଆଶ୍ୱସ୍ତିକର ଖବର ଆଣିଛି। ଏ ରିପୋର୍ଟ ଅନୁସାରେ ଓଡ଼ିଶାରେ ସଂକ୍ରମଣର ସମ୍ଭାବନା ଯଥେଷ୍ଟ କମିଯାଉଛି। ପୂର୍ବାନୁମାନ ଅନୁସାରେ ଦୈନିକ 2000 ପର୍ଯ୍ୟନ୍ତ ଯାଇପାରେ ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଯେକୌଣସି ସ୍ଥିତି ଉପୁଜିବ ସେଥିପାଇଁ ମୁକାବିଲା କରିବାକୁ ଆମେ ପ୍ରସ୍ତୁତ।
ଆଇଆଇଟି କାନପୁରର ସୂତ୍ର ମଡେଲ, ଅକ୍ଟୋବରରେ ଓଡ଼ିଶାରେ ହୋଇପାରେ ଦୈନିକ 2000 ସଂକ୍ରମଣ। ଭୂତାଣୁ ରୂପ ବଦଳାଇଲେ ଦିନକୁ 5000 ଆକ୍ରାନ୍ତ ହୋଇପାରନ୍ତି। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ନେଇ ଗୃହ ମନ୍ତ୍ରଣାଳୟର ଏକ୍ସପର୍ଟ ପ୍ୟାନେଲ ଆକଳନ କରିବା ପରେ ଆଇଆଇଟି କାନପୁରର ସୂତ୍ର ମଡେଲକୁ ନେଇ ଚର୍ଚ୍ଚା ହେଉଛି। କାନପୁରର ଏହି ମଡେଲ କହୁଛି, ଓଡ଼ିଶାରେ ଯଦି କରୋନା କଟକଣାକୁ ଆହୁରି କୋହଳ କରାଯାଏ ତେବେ ଅକ୍ଟୋବର ମଧ୍ୟଭାଗରେ ରାଜ୍ୟରେ ଦିନକୁ 2000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। କିନ୍ତୁ ଭୂତାଣୁ ମ୍ୟୁଟାଣ୍ଟ ହେଲେ ବା ରୂପ ବଦଳାଇଲେ ସ୍ଥିତି ଭିନ୍ନ ରହିବ। ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଆସିଲେ ଦେଶରେ ଦୈନିକ 4ରୁ 5 ଲକ୍ଷ ଆକ୍ରାନ୍ତ ହୋଇପାରନ୍ତି। ଓଡ଼ିଶାରେ ଦୈନିକ 5000 ନୂଆ ମାମଲା ଆସିପାରେ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଓଡ଼ିଶା ଟିକାକରଣରେ ବେଶ୍ ଆଗୁଆ ରହିଥିବାରୁ ତୃତୀୟ ଲହରରେ କରୋନାର ଏତେଟା ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ। ତାଙ୍କ ମତରେ ରାଜ୍ୟରେ ଏବେ ଯେଉଁ କଟକଣା ରହିଛି, ଯଦି ଆସନ୍ତା ମାସରେ ଖୋଲି ଦିଆଯାଏ ତେବେ ଧୀରେ ଧୀରେ ସଂକ୍ରମଣ ବଢ଼ିପାରେ। କଟକଣା ବଳବତ୍ତର ରହିଲେ ସଂକ୍ରମଣ କମିବା ସମ୍ଭାବନା ମଧ୍ୟ ରହିଛି।
ଯଦି ଏଇ କଟକଣା ଜାରି ରହେ ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, କଟକଣା ଅଧିକ କୋହଳ ହେଲେ ସ୍ଥିତି ବିଗିଡ଼ିପାରେ। ସବୁ ତଥ୍ୟକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡଲାଇନ୍ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଇଆଇଟି କାନପୁର ରିପୋର୍ଟ କହିଥିଲା, ଜୁଲାଇ 15 ସୁଦ୍ଧା ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳକୁ ଖସିଯିବ।
ଏଟା ଭଲ ସ୍ୱାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା।
ତୃତୀୟ ଲହରକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିଛି ମଡେଲ ବଡ଼ ପ୍ରଭାବ କଥା କହୁଥିବା ବେଳେ କିଛି ମଡେଲ ଅନୁସାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ। ଆଇଆଇଟି କାନପୁର ସୂତ୍ର ମଡେଲ କହୁଛି, ନୂଆ ଭ୍ୟାରିଏଣ୍ଟ ନ ଆସିଲେ ଓଡ଼ିଶାରେ ତୃତୀୟ ଲହର ବିଶେଷ ପ୍ରଭାବ ପକାଇବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଡିସିର ଅଧ୍ୟକ୍ଷ ଭାବେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୂନା ଲଗାଇଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହେଉଛି। ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେଭଳି କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା ଆଉ କାହାକୁ କେତେ ଟଙ୍କା ଯାଇଥିଲା ତାର ମୂଳରେ ପହଞ୍ଚିବାକୁ ତଦନ୍ତ କରାଯାଉଛି। 3 କୋଟି ଟଙ୍କା ଠକେଇର ଏହି ପୁରା ବ୍ଲୁ ପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି ସେମାନେ ମଧ୍ୟ ତଦନ୍ତର ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି।
ବାବା ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଲୋକଙ୍କ ସାମ୍ନାରେ ବାବାର ପରିଚୟ ଦେଇ ଧର୍ମଶାସ୍ତ୍ର ବୁଝାନ୍ତି, ସାଧୁତାର ସହିତ ଜୀବନଯାପନ କରିବାର ମନ୍ତ୍ର ଦିଅନ୍ତି, ବାସ୍ତୁ ସାଧନା କରି ଲୋକଙ୍କ ଶୁଭ ମନାସନ୍ତି। କିନ୍ତୁ ଭିତରେ ଭିତରେ ବାବା ଡିଲ୍ ବି କରନ୍ତି, ମିଛ ଡିଲ୍ରେ ପଇସା ନିଅନ୍ତି, କୋଟି କୋଟି ଟଙ୍କା ହଡ଼ପ କରନ୍ତି। ବାବାଙ୍କ ଫୋକସରେ ଥିଲେ ଠିକାଦାର, ମିଛ ୱାର୍କ ଅର୍ଡର ଦେଉଥିଲେ, ସୁଯୋଗ ଦେଖି ଲୁଟୁଥିଲେ। ବାବାଙ୍କ ଅସଲ କାରନାମାର କାହାଣୀ ସେତେବେଳେ ପଦାକୁ ଆସିଲା ଯେତେବେଳେ ବାବାଙ୍କୁ ହାତକଡ଼ି ପିନ୍ଧାଇଲା ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁର ତଦନ୍ତ ଯେତିକି ଆଗଉଛି, ବାବାଙ୍କ ଅପରାଧର ଗୁମର ସେତିକି ଖୋଲିବାରେ ଲାଗିଛି। ବାବା କେବେ, କାହାକୁ, କେମିତି ଓ କେତେ ଜଣଙ୍କୁ ଚୂନା ଲଗାଇଛନ୍ତି ତାର ତାଲିକା ଲମ୍ବିବାରେ ଲାଗିଛି।
ଖୋର୍ଦ୍ଧାର କଣ୍ଟ୍ରାକ୍ଟର ଭଳି ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରକୁ କୋଟି କୋଟି ଟଙ୍କାର କାମ ଦେବାକୁ କହି ପିସି ବାବଦକୁ 25 ଲକ୍ଷ ଟଙ୍କା ଠକି ନେଇଛନ୍ତି ବାବା।
ବର୍ତ୍ତମାନ ଆମେ ବାବାର ଦୁଇଟି ଆକାଉଣ୍ଟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଦୁଇଟି ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ। ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ଅଫିସିଆଲି ସେଇଟା ଆମେ ପାଇଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ।
ମନି ଟ୍ରେଲକୁ ନେଇ ତଦନ୍ତ କରୁଥିବା ଇଓଡବ୍ଲ୍ୟୁ କହିଛି, ଓଟିଡିସିରେ କାମ ଦେବା ନାଁରେ ଜଣେ ଠିକାଦାରଠାରୁ ନେଇଥିବା 3 କୋଟି ଟଙ୍କାକୁ ବାଣ୍ଟିକୁଟି ହଜମ କରିଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି, 3 କୋଟି ଟଙ୍କାରୁ କୋଟିଏ 14 ଲକ୍ଷ ଟଙ୍କା ଠିକାଦାରଙ୍କ ଆକାଉଣ୍ଟରୁ ସିଧାସଳଖ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କ ଆକାଉଣ୍ଟକୁ ଯାଇଛି। ଏହା ସହିତ କୋଟିଏ 85 ଲକ୍ଷ ଟଙ୍କା ନଗଦ କାରବାର ହୋଇଛି। ଏପରିକି ଚନ୍ଦନଙ୍କ ଆକାଉଣ୍ଟରୁ ବାବା ଏବଂ ଠକ ଗ୍ୟାଙ୍ଗରେ ଥିବା ଏକାଧିକ ଲୋକଙ୍କ ପାଖକୁ ଟଙ୍କା ଯାଇଛି।
ଯିଏ ରହିଛନ୍ତି ବାବା ବିଜୟାନନ୍ଦ ମହାରାଜ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି ଏବଂ ତାଙ୍କ ସହିତ ତାଙ୍କର ଯିଏ ମୁଖ୍ୟ ସହଯୋଗୀ ରହିଥିଲା ଚନ୍ଦନ, ତାକୁ ମଧ୍ୟ ଗିରଫ କରା ସରିଛି। ତେବେ ଏହା ଭିତରେ ଏମାନେ ଗୋଟେ ଠକ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁ ଠକ ଗ୍ୟାଙ୍ଗ ସାରା ରାଜ୍ୟରେ ଆକ୍ଟିଭ ଥିଲା ଏବଂ ଏମାନେ ନିଜକୁ ଓଟିଡିସି ଭଳି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି ତାର ମୁଖ୍ୟ ବୋଲି ବାବା ନିଜକୁ କହୁଥିଲା।
ଚୋର କି ଠକ ଠକେ, ସେ କ'ଣ ସବୁ ଜାଗା ଆକାଉଣ୍ଟରେ ତାର ରେକର୍ଡ଼ ଏଭିଡେନ୍ସ ରଖିବା ପାଇଁ ଚେଷ୍ଟା କରିବ କି? ସେ ତାର ପର୍ସନାଲ କୋ ଡାଇଭର୍ଟ କରିଛି, ଯେଉଁଟାକି ଇନଭେଷ୍ଟିଗେଟିଂ ଏଜେନ୍ସି ଧୀରେ ଧୀରେ କାଢ଼ିକି ଆପଣଙ୍କୁ ଜଣାଇ ଦିଆଯିବ। ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ, ଏଭିଡେନ୍ସ ବେସ୍ଡ କରିବୁ।
ଜାଲ କାଗଜପତ୍ର ଜରିଆରେ ଓଟିଡିସି ଅଫିସ ଆଗରେ ଛିଡ଼ା ହୋଇ ବାବା ଓ ତାଙ୍କ ସହଯୋଗୀମାନେ ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ, ଆଉ ତାପରେ ସେମାନଙ୍କୁ ଚୂନା ଲଗାଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ପ୍ରଥମ ଭୁଲରେ ବି ରଦ୍ଦ ହେବ ଲାଇସେନ୍ସ।
ସାବଧାନ ନିୟମ ଉଲ୍ଲଂଘନକାରୀ, ଏଣିକି ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଏପରିକି ଥରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବେ ରଦ୍ଦ କରିବେ ସରକାର।
ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବେଳେ ବିଶେଷ କରି 8ଟି ଦିଗ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଳାଇଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଳାଇଲେ। କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର? ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ଗତ କିଛି ମାସ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ରହିଛି। ଏହିସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରୁଛି।
ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆଉ ମଦ ପିଇ ଗାଡ଼ି ଚାଳନା କରିବା ଦୁର୍ଘଟଣାର ପ୍ରମୁଖ ପରିସଂଖ୍ୟାନ ବୋଲି କୁହାଯାଉଛି। 2020 ମସିହାରେ ହୋଇଥିବା ସଡ଼କ ଦୁର୍ଘଟଣାରେ କେବଳ 72% ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ପୁଣି ଥରେ ତେଜୁଛି ପେସା ଆନ୍ଦୋଳନ। ଚୁନପଥର ଖଣି ଅଧିଗ୍ରହଣ ପାଇଁ କରାଯାଉଥିବା ଜନଶୁଣାଣିକୁ ଜୋରଦାର ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଜୀବନ ଯିବ ପଛେ ଜମି ଦେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ଫଳରେ ପ୍ରଶାସନ ଓ ଗ୍ରାମବାସୀଙ୍କର ମୁହାଁମୁହିଁ ହେବା ସହିତ ଉତ୍ତେଜନା ବି ଲାଗି ରହିଛି। ବିରୋଧ ଯୋଗୁଁ ଅଡୁଆରେ ପଡ଼ିଛନ୍ତି ଜେଏସ୍ଡବ୍ଲ୍ୟୁ ଓ ଓସିଏଲ୍ କମ୍ପାନୀ।
ସୁନ୍ଦରଗଡ଼ରେ ବିଭିନ୍ନ କମ୍ପାନୀକୁ ଦିଆଯାଇଥିବା ଚୂନପଥର ଖଣିକୁ ନେଇ ପୁଣି ଥରେ ଆନ୍ଦୋଳନ ତେଜିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ର ଲାଞ୍ଜିବେର୍ନା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ସୋମବାରଠାରୁ ଚାଲିଥିବା ଜନଶୁଣାଣି କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିବା ବେଳେ କୁତ୍ରାର ତେଲିଘଣାରେ ଜିନ୍ଦଲ କମ୍ପାନୀକୁ ଦିଆଯାଇଥିବା ଖତକୁରବାହାଲ ଚୂନପଥର ଖଣି ପାଇଁ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପବ୍ଲିକ ବନାମ କମ୍ପାନୀ, ସୁନ୍ଦରଗଡ଼ରେ ତେଜୁଛି ପେସା ଆନ୍ଦୋଳନ। ଜିନ୍ଦଲ କମ୍ପାନୀର ଚୂନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ ହେଉଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ। ଗୁରୁବାର ହେବାକୁ ଥିବା ଜନଶୁଣାଣିକୁ ମଧ୍ୟ ଏଭଳି ବିରୋଧ କରାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ କୁତ୍ରା ତେଲିଘଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁରବାହାଲରେ ଥିବା ଚୂନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ପାଇଁ ପରିବେଶ ସମ୍ପର୍କିତ ଜନଶୁଣାଣି ଚାଲିଛି। କିନ୍ତୁ ପ୍ରଥମ ଦିନରୁ ହିଁ ଏହି ଜନଶୁଣାଣିକୁ ବିରୋଧ କରି ଆସୁଛନ୍ତି ଆଦିବାସୀ।
हम लोग का प्रॉब्लम ये है कि यहाँ पे ये रास्ता बना रहा है कंपनी, ठीक है। ये मुड़ा जो था हम लोग का चासी मुड़ा था, यहाँ सब आदमी लोग का चास होता था। अभी यहाँ पे अगर खदान बनेगा तो यहाँ पे सारा पानी कहाँ जाएगा? खदान में चला जाएगा। तो प्रॉब्लम किसको होगा? गाँववासी को होगा। आजकल का जो दलाल लोग है पैसा खा ले रहा है, पैसा खा के साइड ले जा रहा है, सब गाँव का जमीन का बेच दे रहा है, ठीक है, बेच दे रहा है। तो इसमें आने वाला फर्क किसको पड़ेगा? फ्यूचर हम लोग का है यहाँ जमीन, फ्यूचर हम लोग का है यहाँ खतकुरबान, उन लोग का नहीं है। वो लोग तो खा के पैसा रख के हो गया उन लोग का है। हम लोग का ना मेन बात प्रॉब्लम होगा आगे चल के।
ରାଜଗାଙ୍ଗପୁର ଓସିଏଲ୍ର ଲାଞ୍ଜିବେର୍ନା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ସୋମବାରଠାରୁ ଚାଲିଥିବା ଜନଶୁଣାଣିକୁ ମଧ୍ୟ ତୀବ୍ର ବିରୋଧ କରାଯାଉଛି। ଜନଶୁଣାଣି ପାଇଁ ଯାଇଥିବା ପ୍ରଶାସନକୁ ରାସ୍ତାରେ ବାଟ ଓଗାଳି ବିରୋଧ କରିଛନ୍ତି ଲୋକେ। ଫଳରେ କିଛି ସମୟ ପାଇଁ ପୋଲିସ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା 717 ଏକର 10 ଡେସିମିଲ ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘଦିନ ହେଲା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହାକୁ ଜୋରଦାର ବିରୋଧ କରୁଛନ୍ତି ଗ୍ରାମବାସୀ।
ଲାଇଭଲିହୁଡ ଉପରେ କ'ଣ ପ୍ରଭାବ ପଡ଼ିବ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେଟାକୁ ଷ୍ଟଡି କରିଛି। ସେଇ ଷ୍ଟଡିର ରିପୋର୍ଟଟାକୁ ଆପଣଙ୍କୁ ଦିଆଯିବ। ଆପଣଙ୍କ ପାଇଁ ସେ କରିଛନ୍ତି, ସେଟା ଆମ ପାଇଁ କରିନାହାନ୍ତି। କିଛି ଲିଖିତ ଆକାରରେ ଆପତ୍ତି ଅଭିଯୋଗ ନଦେବେ ତାହେଲେ ଏଇଟା ଧରାଯିବ ଯେ ପବ୍ଲିକ ହିୟରିଂରେ ଆପଣଙ୍କର କୌଣସି ପ୍ରକାର ଆପତ୍ତି ନାହିଁ।
2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନ ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ହେଲେ କିଛି ଦିନ ହେବ ଏହି ଆନ୍ଦୋଳନ ଥମି ଯାଇଥିଲା। ଏବେ ଏହି ଆନ୍ଦୋଳନ ପୁଣି ମୁଣ୍ଡ ଟେକିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳାଙ୍କୁ ସମ୍ମାନ ଦେବାର ପ୍ରତିଶ୍ରୁତି ଦେଇଥିବା ତାଲିବାନୀ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଘରକୁ ଘର ବୁଲି ମହିଳାଙ୍କୁ ଖୋଜୁଛନ୍ତି ଏବଂ ଜୋର ଜବରଦସ୍ତ ବାହା ହେଉଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳା ତାଲିବାନୀଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି। ଆଫଗାନରେ କାମ କରୁଥିବା ଜଣେ ମହିଳା ସାମ୍ବାଦିକା ଦେଶ ଛାଡ଼ି ବାହାରକୁ ଆସିବା ପରେ ମହିଳାଙ୍କର ଏହି ଦୁଃଖ ଦୁର୍ଦ୍ଦଶାର କାହାଣୀ ବିଶ୍ୱ ସାମ୍ନାକୁ ଆଣିଛନ୍ତି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ତାଲିବାନୀଙ୍କ ଆଚରଣ ଆଉ ଉଚ୍ଚାରଣରେ କେତେ ଫରକ ରହୁଛି।
ଘର ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ଆଫଗାନରେ ମହିଳାଙ୍କର ଶୋଚନୀୟ ଅବସ୍ଥାର ପର୍ଦ୍ଦାଫାଶ। ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଆସିବା ପରେ ମହିଳାଙ୍କର ଅବସ୍ଥା ଦୟନୀୟ ହୋଇଛି। 180 ଡିଗ୍ରୀ ବଦଳି ଯାଇଛି ସେମାନଙ୍କର ଜୀବନ। ବନ୍ଧୁକଧାରୀ ତାଲିବାନୀ 15 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଓ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ବାହା ହେବା ପାଇଁ ଏହି ପଇନ୍ତରା ତାଲିବାନୀ ଆପଣାଉଥିବା ବର୍ଣ୍ଣନା କରିଛନ୍ତି ଜଣେ ସାମ୍ବାଦିକା। ସ୍ୱାଧୀନତାର ସହିତ ଜୀବନ ବଞ୍ଚିଥିବା ମହିଳାଙ୍କର ଜୀବନଧାରା ଉପରେ ମାଡ଼ି ଆସିଛି କଳା ବାଦଲ।
ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ମହିଳାଙ୍କ ଏହି ଦୁର୍ଦ୍ଦଶା ଭରା କାହାଣୀ ସାରା ବିଶ୍ୱ ସାମ୍ନାକୁ ଆଣିଛନ୍ତି। ଅଗଷ୍ଟ 15ରେ ତାଲିବାନୀ କାବୁଲ କବ୍ଜା କଲା ପରେ ଘର ଘର ବୁଲି ଝିଅ ଖୋଜୁଛନ୍ତି ଆଉ ସେମାନଙ୍କୁ ଘରୁ ଜୋର ଜବରଦସ୍ତି ଉଠେଇ ଆଣି ବିବାହ କରୁଥିବା କଥା ଏହି ରିପୋର୍ଟରେ ଦର୍ଶାଯାଇଛି।
ହୋଲି ମାକେ କୌଣସି ମତେ ଆଫଗାନିସ୍ତାନ ଛାଡ଼ିବାରେ ସଫଳ ହୋଇଥିବା ବେଳେ ତାଙ୍କ ପଛରେ ରହିଯାଇଥିବା ବନ୍ଧୁମାନେ ଆତଙ୍କରେ ଦିନ କାଟୁଛନ୍ତି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଛାଡ଼ି ପଳାୟନ କରିଥିଲେ ହଜାର ହଜାର ଲୋକ। ସେତେବେଳେ ବିମାନ ବନ୍ଦରରେ କାଁ ଭାଁ ମହିଳାଙ୍କୁ ଦେଖିବାକୁ ମିଳୁଥିଲା ଆଉ ଅନୁମାନ କରାଯାଉଥିଲା ଜୀବନ ବଞ୍ଚାଇବା ପାଇଁ ମହିଳାମାନେ ଘରେ ଲୁଚି ରହୁଛନ୍ତି। ଏହାପରେ ତାଲିବାନୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଆଫଗାନର ଘର ଉପରେ।
ମାକେ ଲେଖିଛନ୍ତି, କାବୁଲ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକ କ୍ୟାମ୍ପରେ ସେ ଏକ 14 ବର୍ଷୀୟ ନାବାଳିକା ଶିଶୁକୁ ଭେଟିଥିଲେ, ଯିଏକି ଭୟଭୀତ ଅବସ୍ଥାରେ ତାଲିବାନୀ କବ୍ଜାରୁ ଖସି ପଳେଇ ଆସିଥିବା କଥା ସେ ଉଲ୍ଲେଖ କରିଛନ୍ତି। ଛୋଟ ଶିଶୁଟିର ଲକ୍ଷ୍ୟ ରହିଛି ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେବ।
ତାଲିବାନୀ ଆଫଗାନିସ୍ତାନ କବ୍ଜା କରିବା ପରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଠପ୍ ପଡ଼ିଯାଇଥିଲା ସାରା ଦେଶ। କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ୟାଙ୍କ ସମେତ ଦୋକାନ ବଜାର ସବୁକିଛି ବନ୍ଦ ହୋଇଯାଇଥିଲା। ଏହାରି ଭିତରେ ହଜାର ହଜାର ଲୋକ ଦେଶ ଛାଡ଼ିଥିବା ବେଳେ ଏବେ ମହିଳାଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ମହିଳାଙ୍କର ସୁରକ୍ଷା କଥା କହୁଥିବା ତାଲିବାନ କିନ୍ତୁ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି।
କ୍ଷମତାକୁ ଫେରିବା ପରେ ତାଲିବାନ ମହିଳାଙ୍କ ସମ୍ମାନ ରକ୍ଷା କରିବା ଦିଗରେ କହୁଥିବା ବେଳେ ଏବେ କିନ୍ତୁ ତାର ବିପରୀତ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ବୁର୍ଖା ପିନ୍ଧିବାକୁ ବାଧ୍ୟତାମୂଳକ କରିବା ସହ କର୍ମକ୍ଷେତ୍ରକୁ ମହିଳାଙ୍କ ଯିବା ଉପରେ କଟକଣା ଲଗାଇବା କଥା ଅନେକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, Kanak news.
ଚାଷ ଜମିକୁ ପାଣି ଦେବାକୁ ସରକାର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ଜଳଭଣ୍ଡାରରୁ ପାଣି କେନାଲ ଦେଇ ଚାଷ ଜମିକୁ ଛାଡ଼ିବାକୁ ବ୍ୟବସ୍ଥା କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପାଣି ଯେତେବେଳେ ଅଧିକା ପରିମାଣର ଆସିଲା ସେତେବେଳେ କଂକ୍ରିଟ କେନାଲ ଭୁଶୁଡ଼ିଗଲା ଏବଂ ବାଲି ବସ୍ତା ପକାଇ ଜଳସମ୍ପଦ ବିଭାଗ ତାର ମରାମତି କଲା। ଏହାର ବି ପ୍ରଭାବ ପଡ଼ିଲା। ଏହାର କି ପ୍ରଭାବ ପଡ଼ିଲା ତାହା କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳର 66ଟି ଗାଁର ଶୁଖିଲା ଜମି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିବ। ହୁଏତ ଚାଷୀର ଦୁଃଖ ବୁଝିବାକୁ ଅଧିକାରୀ ସେଠି ନଥିବେ, ହେଲେ ନିଜର ଚାଷ ବଞ୍ଚେଇବାକୁ କ୍ଷେତ ପାଖରେ ଜଗି ବସିଛି ଚାଷୀ।
ଶୁଖିଲା କ୍ଷେତର ଏହି ଦୃଶ୍ୟ ବୟାନ କରୁଛି କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଚାଷ ଓ ଚାଷୀର ଦୁଃଖ। ବର୍ଷା ନଥିବାରୁ ଚାଷ କେମିତି ହେବ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। କେଉଁଠି ପାଣି ଅଭାବରୁ ଧାନ ରୁଆ ହୋଇପାରିନି ତ କେଉଁଠି ଚାଷୀ କଷ୍ଟେମଷ୍ଟେ କ୍ଷେତରେ ଧାନ ରୋଇଥିଲେ ବି ମାଟି ଫାଟି ଆଁ କଲାଣି। ବର୍ଷା ନଥିବାରୁ ଚାଷ ପାଇଁ ଏବେ ଜଳସେଚନ ହିଁ ଭରସା। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଚାଷୀଙ୍କୁ ଆଗରୁ ଏମିତି କିଛି ଭରସା ବି ଦେଇଥିଲା, ହେଲେ ଏବେ ତାହା ବି ଚାଷୀଙ୍କ କାମରେ ଆସିପାରୁନାହିଁ। ଇନ୍ଦ୍ରାବତୀରେ ପାଣି ତ ଅଛି, ହେଲେ ଚାଷୀକୁ ଏଥିରୁ କିଛି ଲାଭ ମିଳିପାରୁନାହିଁ।
ଉପରବାଲାର ଭରସା, ବର୍ଷା ହେଲେ ତ ଚାଷ ହେସି, ନାଇଁ ହେଲେ ନାଇଁ। ଗାଈ ବୁଲ ମାନେ ଢବେଇ ଦେଲେ ନା ଚାଷବାସ ମାନକେ, ଆର୍ ଯେନ୍ ପାଣି ଡ୍ୟାମ୍ ନୁ ଆସବା କଥା ସେ ଡ୍ୟାମ୍ ଶୁଖିଗଲା ନା, ଆର୍ ପାଣି ନାଇଁ ଆସବାର୍ ନା।
ବର୍ତ୍ତମାନ ମରୁଡ଼ି ହେବାର ଆଶଙ୍କା ଦେଖାଦେଉଛି। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ବିଭାଗୀୟ ଯେନ୍ ଯନ୍ତ୍ରୀ ଅଛନ୍ତି ସେମାନେ ତୁରନ୍ତ ଏହାର ବ୍ୟବସ୍ଥା କରି କରି ସମସ୍ତ ଚାଷ ଜମିକୁ ଯେମିତି ଜଳସେଚିତ ହେଇପାରିବ।
କୋକସରା ଓ ଧର୍ମଗଡ଼ ବ୍ଲକର 66ଟି ଗ୍ରାମକୁ ନେଇ ଦଣ୍ଡପାଟ ଅଞ୍ଚଳ କୁହାଯାଏ। ଏହି ଅଞ୍ଚଳରେ ଚାଷୀଙ୍କ କ୍ଷେତକୁ ପାଣି ଯିବ ଓ ଉପଯୁକ୍ତ ଭାବରେ ଜଳସେଚନ ହୋଇପାରିବ। ଏହି ଉଦ୍ଦେଶ୍ୟରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏବେ ଯେତେବେଳେ ଚାଷୀ ଏହାର ସବୁଠୁ ବେଶୀ ଆବଶ୍ୟକତା ଅନୁଭବ କରୁଛନ୍ତି, ତାହା କାମରେ ଆସୁନି। ଗତ କିଛି ମାସ ତଳେ ଇନ୍ଦ୍ରାବତୀ ବାମପାର୍ଶ୍ୱ କେନାଲ ଭୁଶୁଡ଼ି ପ୍ରାୟ 40 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଅଧିକ ପାଣି ଛାଡ଼ିଲେ କାଳେ ପୁଣି କିଛି ଅଘଟଣ ଘଟିବ, ଏହି ଆଶଙ୍କାରେ କେନାଲରେ ଅଧିକ ପାଣି ଛାଡୁନାହାନ୍ତି, ଆଉ ଏହାର କୁପରିଣାମ ଭୋଗୁଛନ୍ତି ନିରୀହ ଚାଷୀ।
ପାଇପ୍ ଲାଇନ୍ ପାଣି ବି ସୁବିଧା ଅସୁବିଧା ସବୁବେଳେ କହୁଛୁ ବି, ସେମାନେ ନେଇ ଶୁଣବାର୍। ଭଲ୍ ହିସାବରେ ପଏଣ୍ଟଟା ବାହାରିଲେ ଆଜି ଚାଷୀମାନେ ଟିକେ ଭଲ୍ ହେତା।
ଏପଟେ ବର୍ଷା ଦାଉ ସାଧିଛି, ଅନ୍ୟପଟେ ଜଳସେଚନର ଅବ୍ୟବସ୍ଥା। ଏସବୁ ଭିତରେ ନିଜ ଚାଷ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଚାଷୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ସମ୍ପତ୍ତି ବିମୁଦ୍ରୀକରଣ ଯୋଜନାରେ ଓଡ଼ିଶାରୁ ରହିଛି ଭୁବନେଶ୍ୱର ବିମାନବନ୍ଦର ଏବଂ ପାରାଦୀପ ପୋର୍ଟ। ଏହି ଯୋଜନାରେ ଦେଶର 25ଟି ବିମାନବନ୍ଦର ମଧ୍ୟରେ ରହିଥିବା ବେଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ବି ରହିଛି। ନୀତି ଆୟୋଗର ତଥ୍ୟ ଅନୁଯାୟୀ ଏହି ଯୋଜନା ଅଧୀନରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପିପିପି ମୋଡ୍ରେ 900 କୋଟି ଟଙ୍କା ପୁଞ୍ଜି ଲଗାଣ ହେବ। ସେହିପରି ବିମୁଦ୍ରୀକରଣ ହେବାକୁ ଥିବା ଦେଶର 31ଟି ପୋର୍ଟ ମଧ୍ୟରେ ପାରାଦୀପ ପୋର୍ଟ ରହିଛି। 2022ରୁ 2025 ମଧ୍ୟରେ ପାରାଦୀପ ପୋର୍ଟର 14,483 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରାଯିବ। ତେବେ ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ଘୋଷଣା ସମୟରେ କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତୀୟ ବିମୁଦ୍ରୀକରଣ ପାଇପଲାଇନରେ କେନ୍ଦ୍ର ସରକାର ଦେଶର ଜାତୀୟ 6 ଲକ୍ଷ ଟଙ୍କା ସମ୍ପତ୍ତି ବିକ୍ରି କରିବାକୁ ଯୋଜନା କରିଛନ୍ତି। ଏ ସମ୍ପତ୍ତିର ବିକ୍ରୟ 2022ରୁ 2025 ମଧ୍ୟରେ ହେବ। ସେପଟେ ଏହାକୁ ନେଇ ରାଜ୍ୟରେ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନ୍ଦ୍ର ସରକାରଙ୍କୁ ଥରେ ଜଣାଇ ଦିଆଯାଇ ନାହିଁ। ଦିଆଗଲା ପରେ ହିଁ ହେବ। କ'ଣ ହେବ, କ'ଣ କରୁଛନ୍ତି ସେମାନେ, ସେଥିରେ ରାଜ୍ୟ ସରକାର ସହମତି ହେବେ କି ନ ହେବେ କି କ'ଣ ହେବ, ସେଟା ତ ଆଲୋଚନା ହେବ।
ଏହା ଡିସଇନଭେଷ୍ଟମେଣ୍ଟ ନୁହେଁ। ଡିସଇନଭେଷ୍ଟମେଣ୍ଟର ଫର୍ମୁଲା ଅଲଗା।
ଇଏ ହେଉଛି, ଆକୁ କହିଛନ୍ତି ଆସେଟ୍ ମନିଟାଇଜେସନ୍। ଆଉ ଗୋଟେ ନୂଆ ସ୍ଲୋଗାନ ତିଆରି କରିଛନ୍ତି ନିର୍ମଳା ସୀତାରମଣ ବା ତାଙ୍କ ଦଳ ମୋଦି। ଆଜି ସେ ପ୍ରକ୍ରିୟା ଆରମ୍ଭ ହେଲା। ଏହାପରେ ସେ ଦେଶକୁ କେବେ ପୁରା ବିକ୍ରି କରିବେ, ସେଇଥିରେ ସେ ପୁରାପୁରି ଆଜିଠାରୁ ସେ ପ୍ରକ୍ରିୟାଟା ଏବେଠାରୁ ଆରମ୍ଭ କଲେ।
ଆଇନ ଶୃଙ୍ଖଳା, ଦେଶର ପ୍ରତିରକ୍ଷା ଏବଂ ଅନେକ ଜିନିଷ ଯେଉଁଟା ପ୍ରାଇଭେଟ୍ ସେକ୍ଟର କରିପାରିବ ନାହିଁ, ସେଗୁଡ଼ିକୁ ସରକାର କରିବାର କଥା। ବାକି ସବୁଗୁଡ଼ିକ ଧୀରେ ଧୀରେ ଘରୋଇକରଣ କରିବାର କଥା। ଏଇଟା ଏହା ସପକ୍ଷରେ ଆମର, ଆମେ ତ ଲୋକଙ୍କୁ ସେଇ ଚିତ୍ର ଦେଇକିରି ଆସିଛୁ।
ଭିତରକନିକା ଅଭୟାରଣ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ ଖରସ୍ରୋତା ନଦୀରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ। Hydro electrical assessment for integrated management of Bhitarkanika Ramsar site ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ଆଗାମୀ 3 ଦଶନ୍ଧିରେ ଭିତରକନିକାକୁ ମଧୁର ଜଳ ପ୍ରବାହ 46%କୁ କମିଯିବ ବୋଲି ଆଶଙ୍କା କରାଯାଇଛି। ରିପୋର୍ଟରେ କୁହାଯାଇଛି, ବ୍ରାହ୍ମଣୀ ଓ ବୈତରଣୀ ନଦୀ ଅବବାହିକାରେ ମାତ୍ରାଧିକ ବିକାଶମୂଳକ କାମ ଭିତରକନିକାକୁ ଜଳପ୍ରବାହ କମାଇ ଦେଇଛି। ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ ନଦୀର ଗତିପଥ ପରିବର୍ତ୍ତନ କରିଦେଉଛି। ଏହାର ପ୍ରଭାବରେ ଭିତରକନିକାକୁ ମଧୁର ଜଳପ୍ରବାହ କମୁଥିବା ମଧ୍ୟ ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜକନିକାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଏହି ରିପୋର୍ଟରେ ଉଦାହରଣ ଭାବେ ନିଆଯାଇଛି। ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତାରେ ପ୍ରକଳ୍ପ ହେଲେ ବ୍ରାହ୍ମଣୀ ବେସିନ୍ରେ ଜଳ ପ୍ରବାହ କମିଯିବ ବୋଲି କୁହାଯାଇଛି। ବିଭିନ୍ନ ପ୍ରକଳ୍ପ ଫଳରେ 2051 ସୁଦ୍ଧା ବ୍ରାହ୍ମଣୀ ବେସିନ୍ରେ ଜଳ ପ୍ରବାହ 31%କୁ ଆଉ ବୈତରଣୀ ବେସିନ୍ରେ 35%କୁ କମିପାରେ। ସେହିପରି ଦୁଇଟି ଯାକ ବେସିନ୍ରେ ବର୍ତ୍ତମାନ 74.64% ମଧୁର ଜଳ ପ୍ରବାହ ହେଉଥିବା ବେଳେ ଆଗାମୀ 3 ଦଶନ୍ଧିରେ ଏହା 46%କୁ କମିଯିବ ବୋଲି ଆଶଙ୍କା କରାଯାଇଛି, ଯାହା ଭିତରକନିକାର ଜୈବ ବିବିଧତା ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ।
ये जो पानी है, पानी यदि किसी को दिया, दूसरी कंपनी को दिया या किसी और को दिया, तो जो हमारी वाइल्ड लाइफ सेंचुरी है, भितरकनिका है, और जो हमारी वहाँ की वाइल्ड लाइफ है उस नदी की वाइल्ड लाइफ और उस नदी की बायोडाइवर्सिटी सब हर्ट होगी। वहाँ की फोना और फ्लोरा डिस्टर्ब होंगे। तो ये जो नदी के अधिकार हैं और नदी पॉल्यूशन फ्री बहे, ये उसका अधिकार है। इसलिए नदी के अधिकार छीनकर आप अपनी किसी कंपनी को ये पानी का काम दे दें, ये ठीक नहीं है। ये पानी के कम्युनिटाइजेशन के बजाय प्राइवेटाइजेशन है।